ଜୟ ମା ଶାରଳା, ଶ୍ରୀ ଗୁରୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇଜ ଚ୍ୟାନେଲକୁ ଆପଣମାନଙ୍କୁ ସାଦରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟ ରହିଛି ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ, ଆପଣଙ୍କ ଜନ୍ମ ପତ୍ରିକାରେ କେଉଁ ଗ୍ରହ କେଉଁ ଜାଗାରେ ରହିଲେ, କ'ଣ କମ୍ବିନେସନ ଥିଲେ ଅବିବାହିତ ଯୋଗ ଦେଖାଦିଏ, ଆଜିର ବିଷୟବସ୍ତୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଜାଣିପାରିବେନି କି ଜନ୍ମ ଜାତକରେ କୋଉ ଗ୍ରହ କେଉଁ ଜାଗାରେ ରହିଲେ ଏହି ଅବିବାହିତ ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଏହି ଅବିବାହିତ ଯୋଗ ଜନ୍ମ ପତ୍ରିକାରେ, ଜନ୍ମ ଜାତକରେ କେଉଁ କେଉଁ ଗ୍ରହମାନଙ୍କର ସ୍ଥିତି କଣ ଥିଲେ ଅବିବାହିତ ଯୋଗ ଦେଖାଦିଏ, ଆଜି ଆଲୋଚନା କରିବା। ଚିର ନମସ୍ୟ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ପତ୍ରିକାରେ ମଧ୍ୟ ଏହି ଅବିବାହିତ ଯୋଗ ଥିଲା। ଆଜି ମଧ୍ୟ ଆମେ ଚର୍ଚ୍ଚା କରିବା ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ପତ୍ରିକା ସହିତ ଅବିବାହିତ ଯୋଗର କଣ ସମ୍ପର୍କ ଥିଲା। ଦର୍ଶକ ବନ୍ଧୁ, ଶୁକ୍ର ଓ ମଙ୍ଗଳ ଏକତ୍ର ସପ୍ତମ, ନବମ କିମ୍ବା ପଞ୍ଚମ ଭାବରେ ଥିଲେ ବିବାହ ହୁଏ ନାହିଁ ବା ଅବିବାହିତ ଯୋଗ ସୃଷ୍ଟି ହୋଇଥାଏ। ଦ୍ୱିତୀୟ କାରଣ, ପାପ ଗ୍ରହମାନେ ଲଗ୍ନ, ସପ୍ତମ, ଦ୍ୱାଦଶରେ ଥିବେ ଏବଂ କ୍ଷୀଣ ଚନ୍ଦ୍ରମା ପଞ୍ଚମ ସ୍ଥାନରେ ଥିବ। ଯଦି ଏଇଭଳି ସମସ୍ୟା ଥାଏ, ତାହେଲେ ମଧ୍ୟ ବିବାହ ନ ହେବାର ଯୋଗ ସୃଷ୍ଟି କରାଏ। ରବି ସପ୍ତମରେ ଥିଲେ ମଧ୍ୟ ବିବାହ କରେଇ ଦିଏ ନାହିଁ। ପଞ୍ଚମ, ସପ୍ତମ କିମ୍ବା ନବମରେ ଶୁକ୍ର ମଙ୍ଗଳ ଯୋଗ ପାପ ଗ୍ରହ ଦ୍ୱାରା ପ୍ରଭାବିତ ହେଲେ ଅବିବାହିତ ଯୋଗ ଦେଖାଦିଏ ବା ବିବାହ ହୋଇପାରେ ନାହିଁ। ଯଦି ଜନ୍ମଜାତକରେ ଦ୍ୱାଦଶରେ ଚନ୍ଦ୍ର, ରାହୁ ଥାଇ ସେମାନଙ୍କ ଉପରେ ମଙ୍ଗଳ ଓ ଶନିର ଦୃଷ୍ଟି ପଡୁଥାଏ, ତାହେଲେ ମଧ୍ୟ ଅବିବାହିତ ଯୋଗ ସୃଷ୍ଟି ହୁଏ। ଚନ୍ଦ୍ରଙ୍କ ଠାରୁ ସପ୍ତମରେ ମଙ୍ଗଳ ଶୁକ୍ର ଯୋଗ ହୋଇ ପାପ ପ୍ରଭାବିତ ହେଲେ ବିବାହ ସୃଷ୍ଟି ହୁଏ ନାହିଁ ବା ଅବିବାହିତ ଯୋଗ ଦେଖାଦିଏ। ଯଦି ଜନ୍ମଜାତକରେ ସପ୍ତମରେ ଶନି ଚନ୍ଦ୍ରମାଙ୍କର ଯୋଗ ଥିଲେ ମଧ୍ୟ ବିବାହ ସୃଷ୍ଟି ହୋଇପାରେ ନାହିଁ। ସପ୍ତମରେ ଦୁଇଟି ପାପ ଗ୍ରହ ଥିଲେ ବିବାହ କରାଇ ଦିଏ ନାହିଁ। ଶନି ଓ ରାହୁ ଲଗ୍ନରେ ଥିଲେ ମଧ୍ୟ ବିବାହ କ୍ଷେତ୍ରରେ ବହୁ ସମସ୍ୟା ଆସିଥାଏ ଏବଂ ବିବାହ ନହେବା ବହୁତ ଗୁଣରେ ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆଲୋଚନା କରିବା ଆମର ପୂର୍ବତନ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମପତ୍ରିକା। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ 1924 ମସିହା ଡିସେମ୍ବର ମାସ 25 ତାରିଖରେ ରାତ୍ରି ସମୟ 4ଟା ସମୟରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ। ଯଦି ତାଙ୍କ ଜନ୍ମପତ୍ରିକା ଆମେ ପ୍ରସ୍ତୁତ କରିବା, ଜନ୍ମ ତାରିଖ 24/12/1924, ଜନ୍ମ ସମୟ ରାତି 4ଟା, ଜନ୍ମସ୍ଥାନ ଗ୍ୱାଲିୟର, ମଧ୍ୟପ୍ରଦେଶ। ଯଦି ତାଙ୍କ ଜନ୍ମ ଜାତକକୁ ଆମେ ବନେଇବା, ତାହେଲେ ଦର୍ଶକ ବନ୍ଧୁ ଦେଖନ୍ତୁ, ଜନ୍ମଜାତକ ଆପଣଙ୍କ ସାମ୍ନାରେ। ଏଇ ଅଟଳଜୀଙ୍କର ଜନ୍ମ ଜାତକରେ କେଉଁ ଗ୍ରହର ସମସ୍ୟା ଥିଲା, ଯାହା ଫଳରେ କି ତାଙ୍କୁ ଅବିବାହିତ ରହିବାକୁ ପଡ଼ିଲା, ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜାତକର ଲଗ୍ନରେ ଶନି। ଏହା ହେଉଛି ପ୍ରଥମ କାରଣ, ଅବିବାହିତ ଯୋଗର ପ୍ରଥମ କାରଣ ଲଗ୍ନରେ ଶନି ରହିଛନ୍ତି। ଦ୍ୱିତୀୟ କାରଣ ଦେଖନ୍ତୁ, ଚତୁର୍ଥରେ କେତୁ ରହିଛନ୍ତି। ଚତୁର୍ଥ ସ୍ଥାନ ହେଉଛି ସୁଖର ଭାବ ବା ସୁଖ ସ୍ଥାନ। ତେଣୁ ଚତୁର୍ଥ ସ୍ଥାନରେ କେତୁ ରହିବାରୁ ତାଙ୍କୁ ବିବାହ ସୁଖରୁ ବଞ୍ଚିତ କରାଇଥିଲା। ତୃତୀୟ କାରଣ, ସପ୍ତମ ଦୃଷ୍ଟିରେ ଲଗ୍ନରେ ଥାଇ ଶନି ବିବାହ ସ୍ଥାନକୁ ଦେଖୁଛି। ତୁଳା ଲଗ୍ନ ଦେଖନ୍ତୁ, ଅଟଳଜୀଙ୍କର ତୁଳା ଲଗ୍ନ, ତୁଳା ଲଗ୍ନରେ ଶନି ଅଛନ୍ତି। ଶନି ସପ୍ତମ ଦୃଷ୍ଟିରେ, ପୂର୍ଣ୍ଣ ଦୃଷ୍ଟିରେ ବିବାହ ସ୍ଥାନକୁ ବା ମେଷ ରାଶିକୁ, ମଙ୍ଗଳର ମେଷ ରାଶିକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଯାହା ଫଳରେ କି ବିବାହ କ୍ଷେତ୍ରରେ ସମସ୍ୟା ଆସିଲା ଏବଂ ଅବିବାହିତ ଯୋଗ ରହିଲା। ଚତୁର୍ଥ କାରଣ, ସପ୍ତମାଧିପତି ବା ଜାତକର ବିବାହାଧିପତି ମଙ୍ଗଳ ଷଷ୍ଠ ସ୍ଥାନଗତ ବା ଶତ୍ରୁ ଭାବରେ ଥିବା କାରଣରୁ ମଧ୍ୟ ଜନ୍ମ ଜାତକରେ ଅଟଳଜୀଙ୍କର ଅବିବାହିତ ଯୋଗ ସୃଷ୍ଟି ହୋଇଥିଲା, ଯାହା ଫଳରେ କି ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଆଜୀବନ ଅବିବାହିତ ରହିଥିଲେ। ଯାହା ବି ହଉ, ଶ୍ରୀଯୁକ୍ତ ଅଟଳଜୀ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ପ୍ରଦାନ କରନ୍ତୁ। ତାଙ୍କ ଭଳି ଜଣେ ନେତା ମିଳିବା ବିରଳ। ସେ ଯେମିତି ସ୍ପଷ୍ଟବାଦୀ ଥିଲେ, ସେମିତି ବାକ୍ଚାତୁରୀ ମଧ୍ୟ ଥିଲେ। ତାଙ୍କର କଥାର ପାୱାର ବହୁତ ଅଧିକ ଥିଲା। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ଏତିକି ଆମର ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲ ତରଫରୁ କାମନା। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଜଗତ ଜନନୀ ମା ଝଙ୍କଡ଼ ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ସରଳା, ଶ୍ରୀ ଗୁରୁଦେବ।